ହାଇସ୍କୁଲ ନେଇ ଆସିଛି ବଡ଼ ଖବର। ଏବେ ଅନ୍ଧାରରେ ହାଇସ୍କୁଲ ଧନ୍ଦାମୂଳକ ଶିକ୍ଷାର୍ଥୀଙ୍କ ଭବିଷ୍ୟତ। ଅର୍ଥାତ୍ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା କୁହାଯାଉଛି। ଯେଉଁମାନେ ବି ନବମ ଦଶମ ଶ୍ରେଣୀରେ ଧନ୍ଦାମୂଳକ ଶିକ୍ଷାରେ ପଢ଼ୁଛନ୍ତି, ସେଇମାନଙ୍କୁ ନେଇ ହିଁ ଅପଡେଟ୍ ଆସିଛି। ଧନ୍ଦାମୂଳକ ପାଠପଢ଼ା ଦାୟିତ୍ୱ ନେଇଥିବା କମ୍ପାନୀର ଚୁକ୍ତି ସରିବା ପରେ ଏବେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି 1,72,800 ଜଣ ଛାତ୍ରଛାତ୍ରୀ। ଏପରି ଅଭିଯୋଗ ଆଣିଛି ନୂତନ ପେନ୍ସନ୍ ଯୋଜନା ଭିତ୍ତିକ ବା ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ସଂଘର ଅଭିଯୋଗ, 2016 ମସିହାରୁ ଓଡ଼ିଶାର 1080ଟି ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ଧନ୍ଦାମୂଳକ ଶିକ୍ଷା ଆରମ୍ଭ ହୋଇଥିଲା। ଏହି ଧନ୍ଦାମୂଳକ ପାଠ୍ୟକ୍ରମକୁ ପରିଚାଳନା ପାଇଁ କିଛି ଭୋକେସନାଲ ଟ୍ରେନିଂ ପାର୍ଟନର ବା ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଅସେପା ସହ ହୋଇଥିବା ଏହି କମ୍ପାନୀର ଚୁକ୍ତି ମାର୍ଚ୍ଚ 31 ତାରିଖରୁ ସରିଛି। ଏପରିକି ଏହି କମ୍ପାନୀମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ କମ୍ପାନୀମାନେ 4ରୁ 5 ମାସର ଦରମା ମଧ୍ୟ ଦେଇନାହାନ୍ତି। ତେବେ ପ୍ରଶିକ୍ଷକମାନେ ସ୍କୁଲ ଯିବେ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପ୍ରଶିକ୍ଷକମାନେ ପାଠ ପଢ଼ାଉ ନାହାନ୍ତି। ନୂଆ ଶିକ୍ଷାବର୍ଷ ଗତ 1 ତାରିଖରୁ ଆରମ୍ଭ ହେଲାଣି। 14 ଦିନ ହେଲାଣି ପାଠପଢ଼ା ଆରମ୍ଭ ହୋଇଥିଲେ ହେଁ ବର୍ତ୍ତମାନ ସ୍କୁଲରେ ତୃତୀୟ ଅପସନାଲ ଧନ୍ଦାମୂଳକ ଶିକ୍ଷାରେ ପାଠପଢ଼ା ହେଉନି। ଧନ୍ଦାମୂଳକ ପ୍ରଶିକ୍ଷକମାନେ ସ୍କୁଲ ଆସୁନାହାନ୍ତି। ଫଳରେ ପିଲାମାନେ ବସି ବସି ଘରକୁ ଫେରୁଛନ୍ତି। ସଂଘ ଏହା ମଧ୍ୟ ଅଭିଯୋଗ କରିଛି, ସରକାର ଜାତୀୟ ଶିକ୍ଷାନୀତି 2020ରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ଏଠି ଧନ୍ଦାମୂଳକ ଶିକ୍ଷା ବନ୍ଦ ହେବାକୁ ବସିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନୀରବଦ୍ରଷ୍ଟା ସାଜିଛି। ଯଦି ତୁରନ୍ତ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଅଭିଭାବକଙ୍କ ସହ ଏନ୍ପିଏସ୍ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘର ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଯାହା ବି କିଛି ଧନ୍ଦାମୂଳକ ଶିକ୍ଷାକୁ ନେଇ ଖବର ଆସିଥିଲା, ଏବେ ତ ଆପଣ ଜାଣିସାରିଲେଣି। ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ସୂଚନାଟିକୁ ପହଞ୍ଚାଇ ଦିଅନ୍ତୁ। ଆଉ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ତାହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଭୁଲିବେନି ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଫଲୋ କରିନିଅନ୍ତୁ। ସେହି ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.